ହାଇସ୍କୁଲ ଛକଠାରେ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଉଦୟନିଧି ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ହାଇସ୍କୁଲ ଛକଠାରେ ଆଜି ଅର୍ଥାତ୍ ଶନିବାର ଦିନ ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ଉଦୟନିଧି ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଗତ 2 ସେପ୍ଟେମ୍ବର 2023 ତାରିଖରେ ଏକ ସଭାରେ ସନାତନ ଧର୍ମ ତଥା ହିନ୍ଦୁ ଧର୍ମ ବିରୋଧରେ ବିଭିନ୍ନ ଆପତ୍ତିଜନକ ଟିପ୍ପଣୀ କରିଥିଲେ, ଯାହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନା କରିବା ସହ ଷ୍ଟାଲିନଙ୍କ ବିରୋଧ କରାଯାଇଥିଲା। ଯାହାକୁ ନେଇ ଆଜି ଜିଲ୍ଲା ବିଶ୍ୱ ହିନ୍ଦୁ ପରିଷଦର ହରିମୋହନ ପଟ୍ଟନାୟକ, ମନୋଜ ଦାସ, କୈଳାସ ପଟ୍ଟନାୟକ, ଲୋକନାଥ ମିଶ୍ର ପ୍ରମୁଖଙ୍କ ନେତୃତ୍ୱରେ ତାମିଲନାଡୁ ରାଜ୍ୟର କ୍ରୀଡ଼ା ବିକାଶ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ କୁଶପୁତ୍ତଳିକା ଦାହ କରି ବିଭିନ୍ନ ସ୍ଲୋଗାନମାନ ଦିଆଯାଇଥିଲା।